Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ସୁଧ ବା ଇଣ୍ଟରେଷ୍ଟ ହିସାବ କରିବା ଶିଖିବା। ଆମେ ଯେତେବେଳେ ବ୍ୟାଙ୍କରୁ ଋଣ ଆଣୁଛନ୍ତି, ତ ତା'ର କାଲକୁଲେସନ୍ ଆମେ କେମିତି କରିବା? ଆମେ ବ୍ୟାଙ୍କରୁ ଋଣ ଆଣନ୍ତୁ କି ଆମେ ଗାଁରେ ଯେଉଁ ଆସନ୍ତି ଗ୍ରୁପ୍ରୁ ଋଣ ଆଣିଛନ୍ତି, ତ ତା'ର କେମିତି ଆମେ ସୁଧ ହିସାବ କରିବା, କାଲକୁଲେସନ୍ କରିବା ଶିଖିବା। ତା ସହିତ ଆମେ ବ୍ୟାଙ୍କରୁ ଯଦି ଆମେ ଟଙ୍କା ରଖୁଛନ୍ତି, ତ ତା'ର କାଲକୁଲେସନ୍ କେମିତି କରିବା ଶିଖିବା। ଆଉ କ'ଣ ନା ବ୍ୟାଙ୍କରେ ଯେତେବେଳେ ଆମେ ଟଙ୍କା ରଖନ୍ତି, କ'ଣ ନା ଏକ ବର୍ଷ ପାଇଁ ଟଙ୍କା ରଖିଲେ ନର୍ମାଲ ସୁଧ ହିସାବ କରାଯାଏ। ଯେତେବେଳେ ଆମେ 2 ବର୍ଷ, 3 ବର୍ଷ, 5 ବର୍ଷ ବା ଏକ ବର୍ଷଠୁ ଅଧିକ ବର୍ଷ ପାଇଁ ପଇସା ରଖନ୍ତି, ସେତେବେଳେ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧରେ ହିସାବ କରାଯାଏ। ତ କେମିତି ହୁଏ ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ବ୍ୟାଙ୍କରୁ ଋଣ ଆଣିଛନ୍ତି କି ଗାଁରୁ ଋଣ ଆଣିଛନ୍ତି, ଆମେ ଯେଉଁଠି ବି ଋଣ ଆଣିଛନ୍ତି, ତା'ର ଆମେ କାଲକୁଲେସନ୍ କେମିତି କରିବା ନା ଫର୍ ଏକ୍ଜାମ୍ପଲ୍ ଆମେ ଋଣ କେତେ ଟଙ୍କା ଆଣିଛନ୍ତି ନା 60,000 ଟଙ୍କା ଆମେ ଋଣ ଆଣିଛନ୍ତି। ସୁଧର ହାର କେତେ ନା ବର୍ଷକୁ ସୁଧର ହାର 6%। ସବୁବେଳେ କ'ଣ ନା ସୁଧର ହାର ବା କେତେ ପରସେଣ୍ଟ ଯେଉଁ ବର୍ଷିକିଆ ଦିଆଯାଇଥାଏ। ଏଠି କ'ଣ ନା 6%। ସମୟ ବା ଋଣ ସୁଝିବା ଆମେ କେତେ ଦିନରେ ନା ଆମକୁ 2 ମାସ ଭିତରେ ଋଣ ସୁଝିବାର ଅଛି। ଯେଉଁ 60,000 ଟଙ୍କା ଆଣିଛନ୍ତି, ତାକୁ ଆମେ 2 ମାସରେ ସୁଝିବା। ତ 2 ମାସରେ 60,000 ତ ଦେବା, ଆଉ ଏକ୍ସଟ୍ରା ଆମେ ଯେଉଁ ସୁଧ ଦେବା, ତାକୁ ଆମେ କେମିତି ବାହାର କରିବା? ଚାଲନ୍ତୁ ଜାଣିବା କେମିତି ବାହାର କରିବା ସୁଧ। ସୁଧ କ'ଣ କରିବା ନା ଏଠି କ'ଣ ଅଛି ନା ଋଣ ଆଣିଛନ୍ତି 60,000 ଟଙ୍କା। ଫାଷ୍ଟ ଲେଖିବା 60,000 ଟଙ୍କା। ଫର୍ମୁଲା ନ ଜାଣି ଇଜିଲି ତୁମେମାନେ ଏଇ କାଲକୁଲେସନ୍ କରିପାରିବ। 60,000, ସୁଧର ହାର କେତେ ନା 6%, ମାନେ 6 ଲେଖିବା, ଗୁଣନ 6। ଆଉ କ'ଣ ସୁଝିବା ଆମେ କେତେ ଦିନରେ ନା 2 ମାସରେ। ଆମର ଏଠି ସୁଧର ହାର ସବୁବେଳେ କ'ଣ ଦିଆଯାଇଥାଏ ନା ବର୍ଷକୁ ଦିଆଯାଇଥାଏ, ବର୍ଷକୁ ଦିଆଯାଇଥାଏ। ତ ଏଠି ଆମର 2 ମାସ ଅଛି ନା, 2 ମାସକୁ ବର୍ଷରେ କନଭର୍ଟ କରିବା। ମାନେ କ'ଣ ମାସ ମାନେ 2 ବାଇ ଏକ ବର୍ଷ ଯେ କେତେ ମାସ ନା 12 ମାସ, ତ 12 ଲେଖିଦେବେ। ଏବେ ଆମେ କାଟି ନେବା କ'ଣ ନା 2 16 12, 1/6 ଆସିଲା ନା। ତ ଏଠି ଲେଖିନେବା ଗୁଣନ 1 ଯେଉଁ ବାଇ 6, ଏଇଠି କ'ଣ ନା ତଳେ 100 ଗୁଣିଦେବା। ଚାଲନ୍ତୁ ସଲ୍ଭ କରିନେବା। 6 6 କଟିଲା, 100ରେ 2ଟା ଶୂନ, 2ଟା ଶୂନ କଟିଲା, ରହିଲା କ'ଣ ନା 600 ଟଙ୍କା। ତ ଆମକୁ 2 ମାସରେ ଯେଉଁ ସୁଝିବା ଆମେ 60,000 ଟଙ୍କା, ଆମକୁ ଏକ୍ସଟ୍ରା କେତେ ଟଙ୍କା ଦେବାକୁ ପଡ଼ିବ ନା 600 ଟଙ୍କା ଦେବାକୁ ପଡ଼ିବ। ଆମର 600 ଟଙ୍କା ସୁଧ ଆସିଲା। ଆମେ ଯେତେବେଳେ ସୁଝିବା କେତେ ଟଙ୍କା ଦେବା ନା 60,000 ତ ଦେବା, ଏକ୍ସଟ୍ରା 600 ଟଙ୍କା ଦେବା। ତ ଯଦି ତୁମେମାନେ 2 ମାସରେ 600 ଟଙ୍କା ଦେଉଛ, ତ ଏକ ଦିନରେ ଆମେ ଯଦି ସୁଧ ବାହାର କରିବା ତ କେମିତି ବାହାର କରିବା ନା 2 ମାସରେ ଆମେ ଦେଉଛନ୍ତି 600 ଟଙ୍କା, ଆମେ 2 ମାସରେ ସୁଧ କେତେ ଦେବା ନା 600 ଟଙ୍କା ଦେବା। 2 ମାସ ମାନେ କ'ଣ ନା 60 ଦିନ ନା, 2 ମାସ କ'ଣ ନା 60 ଦିନ। 60 ଦିନରେ ଆମେ ଯଦି 600 ଟଙ୍କା ଦେବା, ତ ଏକ ଦିନରେ ଆମେ କେତେ ଦେବା? ଏକ ଦିନରେ ସୁଧ କେମିତି ବାହାର କରିବା ନା 600, 600 ବାଇ 60, 0 0 କଟିଲା, 6 ଦଶା 60। ତ ଏକ ଦିନରେ ଆମେ କେତେ ଦେବା ନା ଏକ ଦିନରେ ଆମେ 10 ଟଙ୍କା ସୁଧ ଦେବା। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। କ'ଣ ନା ଆମେ ଯେତେ ଟଙ୍କା ଋଣ ଆଣିଛନ୍ତି, ମୁଁ ଏଠି 60,000 ଲେଖିଛି, ତୁମେ ଯେତେ ଟଙ୍କା ଋଣ ଆଣିଥିବ, 50,000 ହଉ କି 40,000 ହଉ କି 30,000 ଲେଖିବ। କ'ଣ ନା ବର୍ଷର ସୁଧର ହାର କେତେ, ଏଠି 6% ଅଛି। ତୁମେ ଯେଉଁ ଋଣ ଆଣିଛ ସେଠି କେତେ ପରସେଣ୍ଟ ସୁଧ ଦେବ ସେଠି ଲେଖିବ। ଯଦି 5% ହେଇଥିବ ତ 5% ଲେଖିବ। ତାପରେ ସମୟ ଲେଖିବ, କେତେ ଦିନରେ ଯେଉଁ 60,000 କି 80,000 ତୁମେ ଯେତେ ଟଙ୍କା ଆଣିଛ କେତେ ମାସରେ ସୁଝିବ, ହେଇଗଲା। ତାପରେ କ'ଣ ନା ତୁମେ ଯଦି ବର୍ଷିକେ ଆଣୁଛ ତ ଏଇଠି ଡାଇରେକ୍ଟ ବର୍ଷ ପକାଇବ। ଏଠି ତୁମେ ମାସିକେ ଆଣୁଛ ତ ମାସକୁ ଫାଷ୍ଟ ବର୍ଷରେ କନଭର୍ଟ କରିବ। କ'ଣ ନା ଏକ ବର୍ଷ ଯେ 12 ମାସ ନା, ଏଠି 2 ମାସ ଦେଇଛି, ତୁମେ 6 ମାସ କି 7 ମାସ ଯେତେ ମାସ ପାଇଁ ଆଣୁଛ 7 ବାଇ 12 କରିନେବ। ତାପରେ ଏଠି କ'ଣ ନା ଋଣ ଆଣିଛନ୍ତି ଯେତେ ଟଙ୍କା, ସୁଧର ହାର ଯେତେ ଟଙ୍କା ଆଉ ଯେତେ ମାସରେ ସୁଝିବା ଲେଖିଦେବା। ଆଉ କ'ଣ ନା ବାଇ 100 କରିନେବା, କାଲକୁଲେସନ୍ କରିନେବା। ଆମର 2 ମାସର ସୁଧ ଆସିଗଲା। ତମେ ଯଦି ଚାହୁଁଛ ତ ଗୋଟିଏ ଦିନରେ ସୁଧ କେତେ ଆସିବ, କ'ଣ କରିବ ନା 2 ମାସ ଯେ 60 ଦିନ, 60 ଦିନକୁ ଯଦି 600 ଟଙ୍କା ଦେବା ତ ଏକ ଦିନରେ କେତେ ଟଙ୍କା ଦେବା ନା 600 ବାଇ 60, ତ 10 ଟଙ୍କା ଏକ ଦିନରେ ଦେବା। ମୁଁ ଆଶା କରୁଛି ତୁମେମାନେ ଇଜିଲି ଯେଉଁ ବ୍ୟାଙ୍କରୁ ହଉ କି ଗାଁରୁ ଋଣ ଆଣୁଛ ଇଜିଲି କାଲକୁଲେସନ୍ କରିପାରିବ। ତ ଚାଲନ୍ତୁ ଏବେ ଜାଣିବା ଆମେ ଯେତେବେଳେ ବ୍ୟାଙ୍କରୁ ଟଙ୍କା ରଖୁଛନ୍ତି ସେତେବେଳେ ଆମେ କେମିତି ହିସାବ କରିବା? ଆମେ 60,000 ହଉ କି 50,000 ହଉ ରଖୁଛନ୍ତି, ବର୍ଷ ପାଇଁ ହଉ 5 ବର୍ଷ ପାଇଁ ରଖୁଛନ୍ତି, ସେ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବଢ଼େ। କେମିତି ଚାଲନ୍ତୁ ବୁଝିବା। ଯେତେବେଳେ ଆମେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ବା ଯେଉଁ ଜାଗାରେ ହଉ ଟଙ୍କା ରଖୁଛନ୍ତି, ସେତେବେଳେ କ'ଣ ନା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୁଏ, ମାନେ ଚକ୍ରବୃଦ୍ଧି ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି କ'ଣ ନା ସୁଧର ସୁଧ। ମାନେ ଆମେ ଫର୍ ଏକ୍ଜାମ୍ପଲ୍ 500 ଟଙ୍କା ରଖିଛନ୍ତି କି 100 ଟଙ୍କା, ଫର୍ ଏକ୍ଜାମ୍ପଲ୍ ଆମେ ଟଙ୍କା ରଖିଛନ୍ତି 100 ଟଙ୍କା, ଆମର ସୁଧର ହାର ଫର୍ ଏକ୍ଜାମ୍ପଲ୍ ଅଛି 10%, ମାନେ କ'ଣ ନା 100 ଟଙ୍କାରେ 10 ଟଙ୍କା। ଆମେ ଫର୍ ଏକ୍ଜାମ୍ପଲ୍ ବର୍ଷ ବା କେତେ ବର୍ଷ ପାଇଁ ରଖୁଛନ୍ତି ନା 2 ବର୍ଷ ପାଇଁ ରଖୁଛନ୍ତି। ସୁଧର ସୁଧ ମାନେ ଏକ ବର୍ଷରେ ଆମର କେତେ ଟଙ୍କା ହେବ? ଏକ ବର୍ଷରେ 100ର 10% ମାନେ କ'ଣ 10 ଟଙ୍କା, ମାନେ 100 ମିଶାଣ 10। ଏଠି ଆମେ 2 ବର୍ଷ ପାଇଁ ରଖିଛନ୍ତି, ଏକ ବର୍ଷରେ ଆମର ହେଲା 110 ଟଙ୍କା। ତ ସେକେଣ୍ଡ ବର୍ଷରେ ଯେଉଁ ଆମର କାଲକୁଲେସନ୍ ହେବ ଏଇ 100 ଟଙ୍କାରୁ ହିସାବ ହେବନି, କ'ଣ ନା 110 ଟଙ୍କାର 10% ହେବ। 110 ଟଙ୍କାର 10% ଯେ କେତେ? 110 ଗୁଣନ 10 ବାଇ 100, 0 0 କଟିଲା, 0 0 ଏଠି କଟିଲା, କ'ଣ ନା 11 ଟଙ୍କା। 11 ଟଙ୍କା ଏଠି କ'ଣ ନା ସେକେଣ୍ଡ ବର୍ଷର ସୁଧ। ଏଠି ଅଛି କ'ଣ ଆମର 110 ଟଙ୍କା। ଟୋଟାଲ ଆମର କେତେ ହେଲା? 110 ଗୁଣନ 11, 121 ଟଙ୍କା ହେଲା। କ'ଣ ନା ଯେତେବେଳେ ଆମର ସୁଧ ହିସାବ କରାଯାଏ, କ'ଣ ନା ବର୍ଷକର ଯେତିକି ଆମର ସୁଧ ହେଇଯିବ ସେତିକିକୁ ମୂଳଧନ ରଖିକି ପୁଣି ଦ୍ୱିତୀୟ ବର୍ଷର ସୁଧ ହିସାବ କରାଯାଏ। ତାକୁ ଆମେ କ'ଣ କହିବା ନା ସୁଧର ସୁଧ ବା ଚକ୍ରବୃଦ୍ଧି ସୁଧ। ଯଦି ତମେ 3 ବର୍ଷ ପାଇଁ ରଖୁଛ ତ କ'ଣ ନା ଫାଷ୍ଟ ବର୍ଷରେ 110 ଟଙ୍କା ଥିଲା, ସେକେଣ୍ଡ ବର୍ଷରେ ତୁମର କ'ଣ ନା 121 ଟଙ୍କା ହେଇଯାଇଥିବ। ଏବେ 121 ଟଙ୍କାର 10% ହିସାବ କରାଯିବ, ମାନେ ସୁଧର ସୁଧ। ତ ଚାଲନ୍ତୁ ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବ କରିବା। ଆମେ ଏଠି କ'ଣ ନା 2 ବର୍ଷ ପାଇଁ ରଖୁଛନ୍ତି ନା କ'ଣ କରିବା ନା ଯେଉଁ ଏଠି 80,000 ଟଙ୍କା ଅଛି, ତ ଆମେ କେମିତି ଚକ୍ରବୃଦ୍ଧି ସୁଧ ବାହାର କରିବା? କେମିତି ବାହାର କରିବା ନା ଏଠି 80,000 ଅଛି, ଲେଖିବେ 80,000, ବ୍ରାକେଟ୍ ଦେଇକି ଲେଖିବେ 1 ପ୍ଲସ୍ କ'ଣ ନା ସୁଧର ହାର କେତେ ଅଛି ନା 5, 5 ବାଇ 100, କ'ଣ ନା 100, ବ୍ରାକେଟ୍ ଦେଇକି ଏ ଯେଉଁ 2 ବର୍ଷକୁ ଏଇ ଉପରେ 2 ବର୍ଷକୁ ଲେଖିନେବେ। ଏବେ ହିସାବ କରିନେବା। ଏଠି ଆମେ କାଟିପାରିବା ନା 5 ଆଉ 100କୁ, କ'ଣ ନା 5 ଦୁନେ 10, 0 20, ତ ଆସିଲା କ'ଣ ନା 80,000। ଏଠି ବ୍ରାକେଟ୍ ରଖିବେ। ଏଠି ଯେଉଁ କାଲକୁଲେସନ୍ ଆମେ କ'ଣ ଲସାଗୁ ନେଇ କରିବା କି କରିବେନି, କ'ଣ 20 ଏଠି 1 ଅଛି ନା 20ରେ 1 ଗୁଣି ଦେବେ, 20 କେ 20, ଉପରେ 1 ଅଛି ମିଶାଇ ଦେବେ 21, 21 ବାଇ 20ର ସ୍କୋୟାର। ସ୍କୋୟାର ମାନେ କ'ଣ ନା ଗୁଣନ, 21ର ସ୍କୋୟାର ମାନେ କ'ଣ 21 ଗୁଣନ 21, ଏଠି 20ର ସ୍କୋୟାର ମାନେ କ'ଣ ନା 20 ଗୁଣନ 20। ତ ଏଠି ହିସାବ କରିନେବା 80,000, 21ର ସ୍କୋୟାର ଯେ କେତେ ନା 441, 20ର କ'ଣ ନା 400, କାଟିଦେବା, 2ଟା ଶୂନ 2ଟା ଶୂନ କଟିଲା, ଚାରିକ ପଣିଖାରେ କାଟିନେବା, 4 ଦୁନେ 8, 2ଟା ଶୂନ ଅଛି 2ଟା ଶୂନ ବସେଇବା। ତ ଏବେ ଆମେ ଗୁଣିଦେବା, 2ଟା ଶୂନ ଅଛି, ଫାଷ୍ଟ 2ଟା ଶୂନ ଲଗେଇ ନେବେ। ଏବେ ଗୁଣିଦେବା, 2 କେ 2, 2 ଚଉ 8, 2 ଚଉ 8, କେତେ ଆସିଲା ନା 88,200 ଟଙ୍କା। ମାନେ ଆମେ 80,000 ଟଙ୍କା ରଖିଲେ ଆମ 2 ବର୍ଷ ପରେ କେତେ ଟଙ୍କା ହେଇଯିବ ନା 88,200 ଟଙ୍କା। ମାନେ ଆମର କେତେ ଟଙ୍କା ଅଧିକ ହେଲା? ଆମେ ଯଦି ଜାଣିବା ଆମର କେତେ ଟଙ୍କା ସୁଧ ବା ଚକ୍ରବୃଦ୍ଧି ସୁଧ କେତେ ଟଙ୍କା ଅଧିକ ହେଲା, ତ ଆମେ କେମିତି ଜାଣିବା? ଆମେ ଟଙ୍କା ରଖିଛନ୍ତି କ'ଣ ନା 80,000 ଟଙ୍କା, ଆମର କେତେ ଆସିଛି ନା 88,200 ଟଙ୍କା। ତ 88,200ରୁ ଆମେ ମାଇନସ୍ କରିଦେବା କ'ଣ ନା ଆମେ ଯେତିକି ଟଙ୍କା ରଖିଥିଲେ କ'ଣ ନା 80,000 ଟଙ୍କା ମାଇନସ୍ କରିଦେବା, କେତେ ଆସିବ ନା 8,200 ଟଙ୍କା। ତ ଆମର 8,200 ଟଙ୍କା ବଢ଼ିଛି, ଆମର ସୁଧ 8,200 ଟଙ୍କା। ଏଠି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ବୋଲି ଆମର ଆସିଲା 8,200 ଟଙ୍କା। ଯଦି ଆମର ସୁଧ କେବଳ ହିସାବ ହେଇଥାନ୍ତା ତ କ'ଣ ହେଇଥାନ୍ତା ନା କେବଳ 8,000 ହେଇଥାନ୍ତା। କେମିତି ହେଇଥାନ୍ତା? ଏଠି କ'ଣ ନା 80,000 ଟଙ୍କା, ତ ଫାଷ୍ଟ ଆମେ ନର୍ମାଲ କ'ଣ ନା ନର୍ମାଲ ସୁଧ କେତେ ବାହାରିଥାନ୍ତା ଚାଲନ୍ତୁ କାଲକୁଲେସନ୍ କରିଦେବା। କ'ଣ ନା 80,000 ଟଙ୍କା ସୁଧର ହାର କେତେ ଅଛି ନା 5%, କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ, ବାଇ 100 କାଟି ନେବା, 2ଟା ଶୂନ 2ଟା ଶୂନ କଟିଲା, 5 ଦୁନେ 10, 10 ଅଷ୍ଟା 80, 2ଟା ଶୂନ ଅଛି 2ଟା ଶୂନ ବସେଇଦେବେ, କ'ଣ ନା 8,000 ଟଙ୍କା ଆମର କ'ଣ ଆସିଲା ନା ସୁଧ। ଯଦି ଆମକୁ ଖାଲି ସୁଧ ଦେଇଥାନ୍ତା ତ 8,000 ଟଙ୍କା, ଏଠି କ'ଣ ନା ସୁଧର ସୁଧ ଦେଉଛନ୍ତି, ସୁଧର ସୁଧ ଦେଲେ ଆମକୁ କେତେ ଟଙ୍କା ମିଳିବ ନା 8,200 ଟଙ୍କା। କ'ଣ ନା 200 ଟଙ୍କା ଆମକୁ ଏକ୍ସଟ୍ରା ମିଳୁଛି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କେଉଁଠି ଡାଉଟ୍ ରହୁଛି, କମେଣ୍ଟରେ ପଚାରିପାରିବ। ତା ସହିତ ତୁମମାନଙ୍କର ଯଦି ମ୍ୟାଥରେ କେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, ତ କମେଣ୍ଟରେ ପଚାରିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ନୋଟିଫିକେସନ୍ ଅନ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।